ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my world. ଆଜି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ ରାଉରକେଲାର ହନୁମାନ ବାଟିକା, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ଟଲେଷ୍ଟ ଷ୍ଟାଚୁ ମଧ୍ୟରୁ ଜଣେ। ଘରଠାରୁ ଯେହେତୁ ବସ୍ ଷ୍ଟାଣ୍ଡ ଟିକେ ଦୂର, ତ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ ଯିବା ପାଇଁ। ତଥାପି ମଧ୍ୟ ବସ୍ ବହୁତ ଲେଟ୍ କରିଥିଲା ଆସିବା ପାଇଁ। ତାପରେ ଫାଇନାଲି ବସ୍ ଆସିଯାଇଥିଲା, ଆମେ ଯାଇ ସେଥିରେ ବସି ପଡ଼ିଥିଲୁ। ଏବେ ନା ବହୁତ ଖରା ହେବା ଷ୍ଟାର୍ଟ ହେଲାଣି, ବହୁତ ଗରମ ବି ଲାଗୁଛି। ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକା ଭିତରକୁ, ଯାହାକି ବାହାରେ ଅନେକ ପୂଜା ସାମଗ୍ରୀ, ତାପରେ ଛୋଟ ଛୁଆଙ୍କର ଖେଳନା, ଝିଅ ପିଲାଙ୍କର ଚୁଡ଼ି, ନେଲ୍ ପଲିସଠୁ ଆରମ୍ଭ କରି ଆପଣ ଯାହା ବି ଖୋଜିବେ, ବ୍ରେସଲେଟ୍, ସବୁକିଛି ଏଠି ପାଇପାରିବେ। ତାପରେ ଆମେ ଏଣ୍ଟ୍ରି କଲୁ ମନ୍ଦିରକୁ, ଯେଉଁଠିକି ବହୁ ହନୁମାନ ତ ଥିଲେ, ତାପରେ ବି ବହୁତ ସାରା ଦେବାଦେବୀ ମଧ୍ୟ ସେଠି ପୂଜା ପାଉଥିଲେ। ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଲେଇ ନେବି।
ଯେତିକି ଖୁସି ଲାଗୁଥିଲା, ହନୁମାନ ବାଟିକାର ପରିବେଶର ମନକୁ ଆହୁରି ମଧ୍ୟ ଶାନ୍ତ ତୃପ୍ତି କରୁଥିଲା। ତାପରେ ସନ୍ଧ୍ୟା ହେଇ ଆସିଲା, ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ମୋର ଏଇ ହନୁମାନ ବାଟିକା ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।